ଚାହୁଁଥିଲେ ବଞ୍ଚିବା ପାଇଁ, କିନ୍ତୁ ଆଉ ଭଗବାନଙ୍କ ଯାହା ବରାଦ ସେୟା ହେଲା। ଆଉ ପିଣ୍ଟୁ ନନ୍ଦ ଯେତେବେଳେ ତାଙ୍କର ପ୍ରଥମେ ଅଭିନୟ ଷ୍ଟାର୍ଟ କରିଥିଲେ, ତାଙ୍କ ସହିତ ମୁଁ ସମ୍ପର୍କ ହେଇଥିଲା। ସିଏ ସେତେବେଳେ ଗୋଟେ ଭ୍ୟାନ୍ କରିଥିଲେ, ମୋବାଇଲ ଭ୍ୟାନ୍ କରିଥିଲେ, ଯେଉଁ ଭ୍ୟାନ୍ରେ କି ସେ ଗୋଟେ କଳାକାରମାନଙ୍କୁ ଖୋଜି ବୁଲିବା ପାଇଁ ବିଭିନ୍ନ ସହ ଜିଲ୍ଲାକୁ ଯାଇ କଳାକାରମାନଙ୍କୁ ଖୋଜୁଥିଲେ ଆଉ ତାଙ୍କୁ ଚଏସ୍ କରିକି ଆଣୁଥିଲେ। ଆଣିକି ଏଠି ତାଙ୍କ ଗୋଟେ ନୟାପଲ୍ଲୀରେ ଗୋଟେ କରିଥିଲେ, ଗୋଟେ ଷ୍ଟୁଡ଼ିଓ କରିଥିଲେ। ସେ ଷ୍ଟୁଡ଼ିଓରେ ସେମାନଙ୍କୁ ସେ ସ୍କ୍ରିନିଂ କରି ତାପରେ ସେ ବିଭିନ୍ନ ପିକ୍ଚର ଏବଂ ସିରିଏଲରେ ଅଭିନୟ କରିବା ପାଇଁ ସୁଯୋଗ ଦେଉଥିଲେ। ତା ସହିତ ପିଣ୍ଟୁ ନନ୍ଦଙ୍କର ଆଉ ଗୋଟେ ସ୍ପେଶାଲିଟି ଥିଲା, ସେ ଗୋଟେ ଅର୍ଫାନେଜ୍ କରିଥିଲେ, ଯେଉଁଥିରେ କି ସେ ପ୍ରତି ମାସରେ କିଛି ଭଲ ଲୋକଙ୍କଠୁ ପଇସା ନେଇକି ସେ ଅର୍ଫାନେଜ୍ ଚଲାଉଥିଲେ। ଆଉ ସେ ମୋତେ କହିବେ, ଭାଇ, ଆଉ ପ୍ରତି ମାସରେ ଯେତିକି ଆପଣ ହେଉଛି କିଛି ଦିଅନ୍ତୁ, ଆମେ ଗୋଟେ ସଂସ୍ଥା ଚଲେଇଛୁ, କିଛି ଅନାଥ ପିଲା ଆଉ ଏମାନଙ୍କୁ ବୃଦ୍ଧାଶ୍ରମ ଆମେ ସାହାଯ୍ୟ କରୁଛୁ। ତ ସେତେବେଳେ ଆମେ କରୁଥିଲୁ। ତାପରେ ଏଇ କରୋନା ପୂର୍ବରୁ ତାଙ୍କ ସହିତ ମୋର ଆଉ ସମ୍ପର୍କ ନାହିଁ କି କଥାବାର୍ତ୍ତା ବି ନାହିଁ, କାହିଁକିନା ସେତେବେଳେ ତ ସମସ୍ତେ ଯେ ଯୁଆଡ଼େ ସବୁ ଅଲଗା ହେଇକି ରହିଗଲେ। କିନ୍ତୁ ଅତି ଭଦ୍ର, ଅତି ଇଏ, ବହୁତ ମୋତେ ରେସପେକ୍ଟ ଦିଅନ୍ତି। ମୋ ସହିତ ଅତି ତାଙ୍କର ଘନିଷ୍ଠତା ଥିଲା। କିନ୍ତୁ ମୁଁ ଜାଣିଲି ଯେତେବେଳେ ତାଙ୍କର ଏମିତିଆ ଅବସ୍ଥା ହେଇଛି, ଆଉ ତ କିଛି କରିବାର ନାହିଁ। ଅଲରେଡ଼ି ସିରୋସିସ୍ ଲିଭର ହେଇଛି। ଆଉ ସିରୋସିସ୍ ଲିଭର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଯଦି ଡୋନର ଆପଣ ନିଜ ଫ୍ୟାମିଲି ମେମ୍ବର ନ ମିଳିବେ, ତାହେଲେ ଆଉ କେହି ଦେଲେ ବି ହେବ ନାହିଁ। ସେଇଟା ବୋଧେ ଡିଲେ ହେଇଗଲା, କେହି ଡୋନର ମିଳେନି, ଆଉ ଯିଏ ବି ମିଳିଲେ ତାଙ୍କର ସମ୍ପର୍କୀୟ, ତାଙ୍କର ବ୍ଲଡ଼ ମ୍ୟାଚ୍ କଲାନି। ସେଥିଲାଗି ତାଙ୍କର ଏଇସବୁ ଡିଲେ ହେଇଗଲା, ପେଟରେ ପାଣି ଜମିଲା ଆଉ ଅତି ଶୋଚନୀୟ ଭାବେ ତାଙ୍କର ମୃତ୍ୟୁ ଘଟିଲା। ସେ ଚାହୁଁଥିଲେ ବଞ୍ଚିବା ପାଇଁ, କିନ୍ତୁ ଆଉ ଭଗବାନଙ୍କ ଯାହା ବରାଦ ସେୟା ହେଲା। ଆଉ ମୋର ଶେଷ ଦେଖା ହେଇଥିଲା ସତ୍ୟନଗର ଗୋଟେ ଦୋକାନରେ, ମୁଁ ଓମଫେଡ଼ରେ ଚା ପିଉଥିଲି। ସେ ଆସିଲେ, ଗାଡ଼ି ରଖିକି ମୋତେ ନମସ୍କାର କଲେ, କହିଲେ, ଭାଇ, ବହୁତ ଦିନ ଦେଖା ହେଇନି, ଆପଣ କେଉଁଠି ରହୁଛନ୍ତି କୁହନ୍ତୁ, ମୁଁ ଯିବି ଦେଖା କରିବି। ମୁଁ କହିଲି, ମୋତେ ଫୋନ୍ କରିବ। ମୋ ଫୋନ୍ ନମ୍ବର ସେ ରଖିଥିଲେ, ତାଙ୍କ ମୁଁ ତ ଥିଲା ନମ୍ବର ଥିଲା। ସେ ଆଉ 2-4 ବର୍ଷ ହେବ ମୋ ସାଙ୍ଗେ ଆଉ ଦେଖା ହୋଇନାହିଁ। ଆଉ ମୁଁ ଏ ଟିଭିରୁ ଜାଣିଲି ଯେ ତାଙ୍କ ଦେହ ବହୁତ ଖରାପ, ସିରୋସିସ୍ ଲିଭର ହେଇଛି। ଶୁଣିକି ଆଉ କ'ଣ, ଆମେ ତ କିଛି କରିପାରୁନି, ଆମେ ଖାଲି ଭଗବାନଙ୍କୁ ଡାକିବା କଥା କେମିତି ସେ ଭଲ ହେଇଯାଆନ୍ତୁ। ଆଜି ସକାଳୁ ମୋତେ ଆମର ବନ୍ଧୁ ଲୁଟୁ ମହାନ୍ତି, ସେ ମୋତେ କହିଲେ ଯେ ଭାଇ, ରାତି 12ଟା ବେଳେ କାଲି ସେ ଚାଲିଗଲେ। ଶୁଣିକି ବହୁତ ଦୁଃଖ ଲାଗିଲା।